ବଡ଼ ଭାଉଜ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଦିଅର। ବଡ଼ ଭାଇ ଟ୍ରକ୍ ଡ୍ରାଇଭର, ଦିନେ ଘରେ ରହିଲେ 4 ଦିନ ବାହାରେ ରହୁଥିଲା। ଆଉ ତାରି ସୁଯୋଗ ନେଇ ସାନ ଭାଇ ଭାଉଜ ସହିତ ଅବୈଧ ସମ୍ପର୍କ ରଖିବାରେ ଲାଗିଯାଇଥିଲା। ଆଉ ଏଇ ଭାଉଜ ମଧ୍ୟ ସ୍ୱାମୀ ଘରେ ନଥିବା କାରଣରୁ ଦିଅର କଥାରେ ରାଜି ହେଇଯାଉଥିଲା। କିନ୍ତୁ ଦିଅର ଭାଉଜ ଏମିତି ପ୍ରେମ କରୁ କରୁ ହଠାତ୍ ବଡ଼ ଭାଇ ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ଜଣ ପ୍ରେମୀ ଯୁଗଳଙ୍କୁ। ଇଏ ହେଉଛି ସେହି ଭାଉଜ, ଯାହାର ନାଁ ହେଉଛି ପୁନମ, ଯିଏକି ସ୍ୱାମୀ ଥାଉ ଥାଉ ସାନ ଭାଇ ସମାନ ଦିଅର ସହିତ ସମ୍ପର୍କ ରଖୁଥିଲା। କିନ୍ତୁ ଆଜି ଘର ଭିତରେ ଦିଅର ସହିତ ସମ୍ପର୍କ ରଖିବା ବେଳେ ସ୍ୱାମୀ ହାତରେ ଧରା ପଡ଼ିଗଲା। ଆଉ ଇଏ ହେଉଛି ମନୋଜ, ଯିଏକି ଏହି ଭାଉଜର ଦିଅର ଥିଲା। ଆଉ ଏଇ କିଛି ଦିନ ହେବ ଭାଉଜର ପ୍ରେମିକ ସାଜି ଯାଇଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ଦିନେଶ ଜଣେ ଟ୍ରକ୍ ମାଲିକର ଟ୍ରକ୍ ଚଲାଉଥିଲା। ପରେ କେମିତି କେଜାଣି ଏହି ପୁନମ ସହିତ ତାର ଦେଖା ହେଇଥିଲା ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ହେଇଥିଲା। ପରେ ଦିନେଶ ଏହି ପୁନମକୁ ବିବାହ କରି ଘରକୁ ଆଣିଥିଲା। ଏପଟେ ଘରେ ବଡ଼ ଭାଇ ଦିନେଶ ସହିତ ଆହୁରି ଦୁଇ ଜଣ ଭାଇ ରହୁଥିଲେ। ଇଏ ହେଉଛି ମଝିଆ ଭାଇ ମନୋଜ ଏବଂ ଆଉ ଜଣେ ରହୁଥିଲା ସାନ ଭାଇ ଅଶ୍ୱିନ। ତେବେ ଦିନେଶ ଟ୍ରକ୍ ଡ୍ରାଇଭର ଥିଲା। ଗୋଟିଏ ଦିନ ଘରେ ରହିଲେ 4ରୁ 5 ଦିନ ବାହାରେ ରହୁଥିଲା, ଯାହାଫଳରେ ଏପଟେ ଦିଅର ଏବଂ ଭାଉଜର ସମ୍ପର୍କରେ ପରିବର୍ତ୍ତନ ହେବାକୁ ଲାଗିଥିଲା। କାରଣ ସ୍ୱାମୀ ଘରେ ନ ରହୁଥିବା କାରଣରୁ ଦିଅର ଭାଉଜ ଦୁଇ ପ୍ରେମୀ ଯୁଗଳ ବନିଯାଇଥିଲେ। ଆଉ ଶେଷରେ ଦୁଇ ଜଣ ଘର ଭିତରେ ଅବୈଧ ସମ୍ପର୍କ ରଖିବାରେ ମଧ୍ୟ ଲାଗିଥିଲେ। ଏପଟେ ସ୍ୱାମୀ ଦିନେଶକୁ ଏ ବିଷୟରେ କିଛି ଜଣା ନଥିଲା, କାରଣ ଘରେ ନିଜ ସ୍ତ୍ରୀ ପାଖରେ ସେ ଆଉ କାହାକୁ ନୁହଁ ବରଂ ନିଜ ସାନ ଭାଇକୁ ଛାଡ଼ି ଆସିଥିଲା। କିନ୍ତୁ ସାନ ଭାଇ ଯେ ଏମିତି ପିଠି ପଛପଟେ ଛୁରୀ ଭୁସୁଥିବ, ତାହା ଦିନେଶ ଜାଣିନଥିଲା। କିନ୍ତୁ ଦିନକର ଘଟଣା, ହଠାତ୍ ଗାଁ ପୋଖରୀ ପାଖରେ ଜଣେ ଯୁବକର ଶବ ପଡ଼ିଥିବା ଗାଁ ଲୋକ ଦେଖିଥିଲେ। ପରେ ପୋଲିସକୁ ଡକାଯାଇଥିଲା। ଆଉ ପୋଲିସ ଆସି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେ ଶବ ଆଉ କାହାର ନଥିଲା, ସେ ଥିଲା ଟ୍ରକ୍ ଡ୍ରାଇଭର ସ୍ୱାମୀ ଦିନେଶର ମୃତଦେହ। ଆଉ ଯେତେବେଳେ ପୋଲିସ ଦିନେଶ ଘରକୁ ଆସି ଦେଖିଥିଲା, ଘରେ ତାଲା ପଡ଼ିଥିଲା ଆଉ ଦିଅର ଭାଉଜ କୁଆଡ଼େ ଫେରାର ହୋଇଯାଇଥିଲେ। କାରଣ ଦର୍ଶକ ବନ୍ଧୁ, ଏହି ଦିଅର ଭାଉଜକୁ ଦିନେ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା ଦିନେଶ। ପରେ ସ୍ତ୍ରୀ ଆଉ ସାନ ଭାଇ ମିଶି ଦିନେଶକୁ ଛୁରୀ ଭୁସି ଭୁସି ଘର ଭିତରେ ହତ୍ୟା କରିଦେଇଥିଲେ ଆଉ ତାକୁ ଗାଁ ବାହାରେ ଆଣି ପକାଇ ଦେଇଥିଲେ। ଯାହାଫଳରେ ସ୍ୱାମୀର ଶବକୁ ପକାଇଦେଲା ପରେ ଦିଅର ଏବଂ ଭାଉଜ ଦୁହେଁ ବାଗେଶ୍ୱର ଧାମରେ ଯାଇ ଲୁଚି ଯାଇଥିଲେ। ଆଜି ଯେତେବେଳେ ଦିଅର ମନୋଜର ମୋବାଇଲ ଆକ୍ଟିଭ ହେଇଥିଲା, ସେତେବେଳେ କାନପୁର ପୋଲିସ ମୋବାଇଲକୁ ଟ୍ରାକ୍ କରି ମନୋଜ ଏବଂ ତାର ଭାଉଜ ପୁନମକୁ ଗିରଫ କରିଛି, ଯାହା ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।